ଆ ବଂଶିରେ ଫେରିଆ ମୁଁ ଯିବି ଯମୁନା, ଆ ବଂଶିରେ ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧରିଣ, ତୁହି ଡାକିବୁ ଧରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ସାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ। ଆରତେ ଡାକନ୍ତି ମୋର ନାଁ।
ପ୍ରଭୁ, ପ୍ରଭୁ, ତୁମର କଣ ହେଲା ପ୍ରଭୁ? ଏପରି ବିବ୍ରତ କାହିଁକି?
ସତ୍ୟଭାମା, ସତ୍ୟଭାମା।
କମଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ପାଏ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ମୁଁ ଏବେ କେଉଁଠି? ସତ୍ୟଭାମା, ମୁଁ ଏବେ କେଉଁଠି?
ତୁମେ ଏବେ ମୋ ପାଖରେ, ଏଇ ଦ୍ୱାରିକାପୁରରେ।
କଣ କହିଲେ ସତ୍ୟଭାମା? ମୁଁ ଏ ଦ୍ୱାରିକାପୁରରେ?
ହଁ, ଏ ଦ୍ୱାରିକାପୁରରେ।
ସତ୍ୟଭାମା।
ପ୍ରଭୁ, ତୁମେ ହେଉଛ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ୍ଟବଂଶୀ, ପୁଣି ତୁମେ ଏପରି ଭାବ ବିହ୍ୱଳ। କପଟ କର ନାହିଁ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା। ତୁମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ମତେ ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି?
ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରାରୁ ଆସିଲ ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି ଆଉ କେଉଁଠିକି ପ୍ରଭୁ, ପୁଣି ଆଉ କେଉଁଠିକି?
ସତ୍ୟଭାମା, ନା ସତ୍ୟଭାମା, ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନୟନ ପଥରେ, ଦିଏ ମତେ ଦାରୁଣ ଆଘାତ।
ପ୍ରଭୁ,
ହଁ ସତ୍ୟଭାମା, ଦିଏ ମତେ ଦାରୁଣ ଆଘାତ।
ଆଉ ପୁଣି କାହାର ସ୍ମୃତି ମନେ ପଡ଼ି ଦେଲାଟି ଆଘାତ?
ଗୋପ ବୃନ୍ଦାବନ ଯମୁନା,
ପ୍ରଭୁ,
ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ,
ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ ଯେ ଗୌରଣ୍ଡ ତୁମକୁ କି କି କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ ସତ୍ୟଭାମା, ଘୃଣା କରୁଛ, ଘୃଣା।
ହଁ, ମୁଁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟ ହେ ଟାଳୁଛି କୂଳକୁ ତାର।
ନା
ସେଟା ନରକର କୀଟ ହେ ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଲ ମତେ ପର ପୁରୁଷର। କୁଳବଧୂ ହୋଇ ଦହିଲେ ବହି ବିକେ ମଥୁରା ଠାର। କୁଳବଧୂ ହୋଇ ଦହିଲେ ବହି ବିକେ ମଥୁରା ଠାର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗର ବ୍ରଜ ପ୍ରଚାର କୂଳ ନାଟ କୂଳର। ବାଜୁଛି ନଗର ବ୍ରଜ ପ୍ରଚାର କୂଳ ନାଟ କୂଳର। ପର ପୀରତିରେ ପାଗଳିନୀ ହୋଇ ଆର୍ତ ଧାରା ଜଳୀର।
ନା ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ସତ୍ୟଭାମା, ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ, କାରଣ ସେ ପୁରା ପ୍ରାଣ ଦେଇ ଭଲ ପାଏ ମତେ।
ପ୍ରଭୁ, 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 ହଁ, ସେଥିପାଇଁ ଭୁଲି ପାରୁନା ରାଧାକୁ ଅନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହେଉଛ ଗୋଟେ ସ୍ୱାର୍ଥପର। ହଁ, ସ୍ୱାର୍ଥପର।
କଣ କହିଲେ ସତ୍ୟଭାମା? ମୁଁ ଗୋଟେ ସ୍ୱାର୍ଥପର?
ହଁ, ତୁମେ ଗୋଟେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା, ଚୁପ୍ କର।
ନାନେ,
ଏତେ ବଡ କଥା କହିପାରୁଛୁ ପତି ଦେବତାଙ୍କୁ, ତୋ ଜିଭଟା ଲେଉଟିଲା କିପରି ସତ୍ୟଭାମା?
ନାନେ,
ତୋ ଜିଭଟା ଲେଉଟିଲା କିପରି?
ନାନେ, ନାନେ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ସତ୍ୟଭାମା, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡମଣି। ତୁ ଅହଙ୍କାର ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନେ,
ମିଠା କଥା କହିଲେ କେହି ଦରିଦ୍ର ହୁଏ ନାହିଁ ସତ୍ୟଭାମା, କିନ୍ତୁ କଡ଼ା କଥା କହି ତୁ ନୀଚ ହେବାକୁ ଚେଷ୍ଟା କରନା।
ନାନେ,
ଏ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନେ,
ସତ୍ୟଭାମା,
କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛୁ? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତାହା ସହିବା ଅସମ୍ଭବ।
ସତ୍ୟଭାମା,
ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା।
ସତ୍ୟଭାମା,
ନାଇଁ, କେବେ ନୁହେଁ। ହଁ, କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, ସତ୍ୟଭାମା।
ରୁକ୍ମିଣୀ,
ପ୍ରଭୁ,
ରୁକ୍ମଣୀ,
କ୍ଷମା କରିଦେ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ।